ସମ୍ପତ୍ତିରୁ ବେଦଖଲ କରିପାରିବେ ବାପା ମା। ମା'ଙ୍କ ଅର୍ଜିତ ସମ୍ପତ୍ତିରେ ପୁଅ ବୋହୂଙ୍କର କୌଣସି ଆଇନଗତ ଅଧିକାର ନାହିଁ। ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ ହାଇକୋର୍ଟ। ବୃଦ୍ଧ ପିତାମାତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ପୁଅ ବୋହୂଙ୍କ ଉଦ୍ଦେଶ୍ୟରେ ହାଇକୋର୍ଟ କଡ଼ା ଚେତାବନୀ ଦେଇଛନ୍ତି। ମା'ଙ୍କ ଅର୍ଜିତ ସମ୍ପତ୍ତିରେ ପୁଅ କିମ୍ବା ବୋହୂଙ୍କର କୌଣସି ଆଇନଗତ ଅଧିକାର ନାହିଁ। ମା ଚାହିଁଲେ ସେହି ଜମିରେ ଥିବା ଘରୁ ସେମାନଙ୍କୁ ବାହାର କରିଦେଇପାରିବେ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ବୋଝ ନୁହନ୍ତି ବୃଦ୍ଧ ବାପା ମା, ସେମାନଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେବା ଅର୍ଥ ଭଗବାନଙ୍କୁ କଷ୍ଟ ଦେବା। ହିନ୍ଦୁ ଉତ୍ତରାଧିକାରୀ ଆଇନର ଧାରା 14 ଅନୁଯାୟୀ ମାଙ୍କ ନାମରେ ଥିବା ସମ୍ପତ୍ତିର ସେ ପୂର୍ଣ୍ଣ ମାଲିକାଣୀ। ସେହି ଘରେ ରହିବା ପାଇଁ ପୁଅ ବୋହୂଙ୍କର କୌଣସି ଆଇନଗତ ଅଧିକାର ନାହିଁ। ଯେହେତୁ ସମ୍ପତ୍ତି ପୈତୃକ ନୁହେଁ, ତେଣୁ ସେଠାରେ ରହିବା ପାଇଁ ପୁଅର କୌଣସି ସାମ୍ବିଧାନିକ କିମ୍ବା ଆଇନଗତ ଅଧିକାର ନାହିଁ। ଏଭଳି କ୍ଷେତ୍ରରେ ବୟସ୍କ ପିତାମାତାଙ୍କୁ ନିର୍ଯାତନା ଦେଉଥିବା ସନ୍ତାନମାନଙ୍କୁ ଏହି ସମ୍ପତ୍ତିରୁ ବେଦଖଲ କରାଯାଇପାରିବ ବୋଲି ହାଇକୋର୍ଟ ତାଙ୍କ ରାୟରେ ସ୍ପଷ୍ଟ କରିଛନ୍ତି। ସୁକାନ୍ତି ସାମଲ ନାମକ ଜଣେ ବୃଦ୍ଧା ନିଜ ପୁଅ ଚନ୍ଦ୍ରମଣି ସାମଲ ଓ ବୋହୂଙ୍କ ବିରୋଧରେ ନିମ୍ନ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁକାନ୍ତି ଦର୍ଶାଇଥିଲେ ଯେ 1989 ମସିହାରେ ପଞ୍ଜୀକୃତ ବିକ୍ରୟ ପତ୍ର ମାଧ୍ୟମରେ ସେ ଏକ ଜମି କିଣିଥିଲେ। ସେଠାରେ ଘର ନିର୍ମାଣ କରି ସ୍ୱାମୀଙ୍କ ସହ ରହିଆସୁଛନ୍ତି। ପୁଅ ଓ ବୋହୂ ପ୍ରେମ ବିବାହ ପରେ ସେହି ଘରେ ରହୁଥିଲେ। ମାତ୍ର ପୁଅ ଓ ବୋହୂ ତାଙ୍କୁ ଏବଂ ତାଙ୍କ ସ୍ୱାମୀକୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେବା ସହ ଘରୁ ବାହାର କରିଦେବାକୁ ଧମକ ଦେଇଥିଲେ। ଶେଷରେ ପଞ୍ଚାୟତ ବସିଥିଲା। ପୁଅ ବୋହୂ ଆଉ ନିର୍ଯାତନା ଦେବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ସେମାନଙ୍କ ବ୍ୟବହାରରେ କୌଣସି ପରିବର୍ତ୍ତନ ହେଲାନି। ପରିସ୍ଥିତି ଏପରି ହୋଇଥିଲା ଯେ ବୃଦ୍ଧ ପିତାମାତା ନିଜ ଘର ଛାଡ଼ି ଭଡ଼ା ଘରେ ରହିବାକୁ ବାଧ୍ୟ ହୋଇଥିଲେ। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଶେଷରେ ସୁକାନ୍ତି ବାଧ୍ୟ ହୋଇ ସିଭିଲ କୋର୍ଟରେ ଏକ ମାମଲା ଦାୟର କରିଥିଲେ। ସିଭିଲ କୋର୍ଟ ସୁକାନ୍ତିଙ୍କ ପକ୍ଷରେ ରାୟ ଦେଇ ପୁଅ ବୋହୂଙ୍କୁ ଘର ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଆଦେଶକୁ ବିରୋଧ କରି ପୁଅ ବୋହୂ ଜିଲ୍ଲାସ୍ତରୀୟ ଅପିଲ କୋର୍ଟରେ ମାମଲା କରିଥିଲେ। ଏହି ଆବେଦନକୁ ଅପିଲ କୋର୍ଟ ମଧ୍ୟ ଖାରଜ କରିଦେଇଥିଲେ। ଶେଷରେ ପୁଅ ବୋହୂ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଏହି ମାମଲାର ଶୁଣାଣି ଅବସରରେ ପୁଅ ବୋହୂଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। Bureau report, Argus digital.